ଆସନ୍ତୁ, ଆଉ ଗୋଟେ ମାଇଲେଜ୍ ଗାଡ଼ି ଦେଖିବା। ଇଏ ହେଉଛି TVS sports, ଯେଉଁଟାକି କମ୍ପାନୀ କ୍ଲେମ୍ କରୁଛି ଆପଣଙ୍କର ନୂଆ ଗାଡ଼ି ଅନ୍ the road ମାଇଲେଜ୍ ଅଛି 95 ପାଖାପାଖି ତାର କମ୍ପାନୀ କ୍ଲେମ୍ କରୁଛି। କିନ୍ତୁ ଆକ୍ଚୁଆଲି ଇଏ ମାଇଲେଜ୍ ଦେଖାଉଛି 85, 80 ମିନିମମ୍। ତ ଫ୍ରେଣ୍ଡସ୍, 80 ରହିବ, କାରଣ 80 ସିସିର ଇଞ୍ଜିନ୍ ଇଏ। 80 ସିସିର ଇଞ୍ଜିନ୍ TVS sports. ଦେଖନ୍ତୁ, ୟାର ଲୋଗୋ TVS ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପୋର୍ଟସ୍ ଲେଖା ହେଇଛି, ଅର୍ଥାତ୍ TVS sports, 80 ସିସିର ଇଞ୍ଜିନ୍ ଇଏ। ୟାର ରେଟ୍ ବହୁତ କମ୍ ରହିଛି ଫ୍ରେଣ୍ଡସ୍। ଚାଲନ୍ତୁ, ନମ୍ବର ପ୍ଲେଟ୍ଟା ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ନମ୍ବର ପ୍ଲେଟ୍ OD 09 Q 5052, ଅର୍ଥାତ୍ କ୍ୟୁ ସିରିଜ୍ର ଫ୍ରେଣ୍ଡସ୍। ଓନ୍ଲି 2 ଇୟର୍ସ ହେଇଛି, ବେଶୀ ଦିନ ବି ହେଇନି। ଇଣ୍ଡିକେଟର ସବୁ ନୂଆ ଲାଗିଛି ଫ୍ରେଣ୍ଡସ୍। କ୍ୟୁ ସିରିଜ୍ ମାନେ ୟାର ଓନ୍ଲି 2 ଇୟର୍ସରୁ 3 ଇୟର୍ସ ଭିତରେ ରହିଛି, ମାନେ ବହୁତ କମ୍ ବର୍ଷ ହେଇଛି। ପଛ ଟାୟାର ଠିକ୍ ଠାକ୍ ରହିଛି ଫ୍ରେଣ୍ଡସ୍। ସାଇଲେନ୍ସର ଠିକ୍ ଅଛି, ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ। ଡ୍ରମ୍ ବ୍ରେକ୍ ପଛ, ଚେନ୍ କଭର ଠିକ୍ ଠାକ୍ ରହିଛି। TVS sports ଆଗରୁ ବି ଫ୍ରେଣ୍ଡସ୍ ମୁଁ ଏଇଭଳି ଦେଖେଇଛି କେତେଟା ବାଇକ୍। ଡ୍ୟାସବୋର୍ଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ୟାସବୋର୍ଡ଼ରେ ଆପଣ ଜାଣିପାରିବେ ୟାର ରନିଂ କେତେ ହେଇଛି। ମାତ୍ର 50,000 କିଲୋମିଟର ଓନ୍ଲି ରନିଂ ହେଇଛି ଫ୍ରେଣ୍ଡସ୍। ତେଣୁ ଏହାର କଷ୍ଟଟା ଫ୍ରେଣ୍ଡସ୍ ଓନ୍ଲି 28,000 ରଖାହେଇଛି। 28,000, TVS sports 28,000। ଭଲ ମାଇଲେଜ୍ ଗାଡ଼ିଟି ଆପଣମାନେ ପାଇପାରିବେ ନିଗମ ମୋଟର୍ସରେ 28,000। ନେଗୋସିଏସନ୍ ଅଛି, ଅର୍ଥାତ୍ ଡିସକାଉଣ୍ଟ କିଛି ଅଛି ଫ୍ରେଣ୍ଡସ୍। ଆପଣମାନେ ଯଦି ଆସିପାରିବେ, ତାହେଲେ ଆସିକି ଦେଖିପାରିବେ ବା କଣ୍ଟାକ୍ଟ କରିବେ, ତେବେ ଆପଣଙ୍କୁ କିଛି ଡିସକାଉଣ୍ଟ ଦିଆଯିବ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସୁନିଶ୍ଚିତ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଭଳି ଆପଣମାନଙ୍କୁ ନୂଆ ନୂଆ ବାଇକ୍ର ସବୁ ଅପଡ଼େଟ୍ ଦେଖେଇବି। ତା ସହିତ କଷ୍ଟ କେତେ ଅଛି, ତାର କ'ଣ ସବୁ ଫିଚର୍ସ ଅଛି, ସେ ବାବଦରେ ବି ଆପଣମାନଙ୍କୁ ଜଣେଇବି ଏବଂ ନିଗମ ମଟର୍ସ ଆଉ କ'ଣ କ'ଣ ସବୁ ବାଇକ୍ ଆଭେଲେବୁଲ୍ ରହିଛି, ସେ ବାବଦରେ ବି ଜଣେଇବି। ତେଣୁ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗେ ବା ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ସୁନିଶ୍ଚିତ ଲାଇକ୍ କରିବେ ଫ୍ରେଣ୍ଡସ୍। ଲାଇକ୍ କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ବାଏ।